ତୋ ଭାବରେ ବନ୍ଧା ମୁଁ, ମୋ ଭକ୍ତିରେ ବନ୍ଧା ତୁ। ତୋ ଭାବରେ ବନ୍ଧା ମୁଁ, ମୋ ଭକ୍ତିରେ ବନ୍ଧା ତୁ। ଦୀନ ବନ୍ଧୁ ଦୀନ ବନ୍ଧୁ କୃପା ସିନ୍ଧୁ ତୁ।
ବହୁତ ହିଁ ମାନେ ବହୁତ ବଢ଼ିଆ ଅନୁଭୂତି ଥିଲା, ସେଇଟା ତ ଭୁଲି ହେବନି। କାହିଁକିନା ଆମେ ବହୁତ ଖରାରେ ସେଇ ସିଡ଼ି ଉପରେ ଠିଆ ହେଇଥିଲୁ। ଯେତେବେଳେ ବଳଦେବ ଆସିଲେ ତଳକୁ ତ ଝିପ୍ ଝିପ୍ ପକାଉଥିଲା। ଯେତେବେଳେ ଆସିଲେ ମା ସୁଭଦ୍ରା, ସେତେବେଳେ ଜଷ୍ଟ ଟିକେ ଦେହକୁ ଲାଗିଲା ଭଳି ବର୍ଷା ପକାଉଥିଲା। ଯେତେବେଳେ ଜଗା ଆସିଲା ନା, ପୁରା ଦୁଲଦାଲ କି କାଚିଲା, କେହି ଠିଆ ହେଇପାରିଲାନି। ସେଇଟା ବହୁତ ମାନେ ଜଣାପଡ଼ିଲା କି ଗୋଟେ ଠାକୁରଙ୍କ ଗୋଟେ ମ୍ୟାଜିକ୍, କି ଏଇଭଳିଆ ଗୋଟେ ଅନୁଭୂତି ମାନେ ଭୁଲି ହେବନି କେବେ। ଆମେ ତ ଫାର୍ଷ୍ଟ ଟାଇମ୍ ଏଇ ଅନୁଭୂତି ନେଇଛୁ, ତ କେବେ ବି ଏଇଟା ଭୁଲି ହେବନି।
ଆଜି ହେଉଛି ମହାପ୍ରଭୁ ଶ୍ରୀ ଜଗନ୍ନାଥ, ବଳଦେବଜୀ, ସୁଭଦ୍ରା ମାଙ୍କର ସ୍ନାନ ଯାତ୍ରା। ଯଦି ଏହି ସ୍ନାନ ଯାତ୍ରାକୁ ଯଦି ଦେଖିବା, ତେବେ ଭୁବନେଶ୍ୱର ଇସ୍କନଠାରେ ବି ଏହି ସ୍ନାନଯାତ୍ରା ପାଳନ କରାଯାଇଥିଲା। ତେବେ ଏହି ସ୍ନାନଯାତ୍ରାରେ ଯେଉଁ ଭକ୍ତମାନେ ସ୍ନାନକୁ ଦେଖି ଦର୍ଶନ କରି ନିଜର ଭାବକୁ ପରିପ୍ରକାଶ କରିଥିଲେ ଆଉ ଉପଭୋଗ କରିଥିଲେ, ଆନନ୍ଦ ଉଲ୍ଲାସର ସହିତ ସ୍ନାନଯାତ୍ରାକୁ ଦର୍ଶନ କରିଥିଲେ, ସେଇ ଭକ୍ତମାନଙ୍କ ସହିତ ଆସନ୍ତୁ କଥାବାର୍ତ୍ତା ହେବା, କେମିତି ଥିଲା ସେତେବେଳର ଅନୁଭୂତି।
ହରେ କୃଷ୍ଣ, ଜୟ ଜଗନ୍ନାଥ। ମୋ ନାଁ ନାରାୟଣ ବେହେରା। ମୁଁ ପ୍ରଭୁଙ୍କର ସ୍ନାନ ପୂର୍ଣ୍ଣିମା ଦେଖିବାକୁ ଆସିଥିଲି ଇସ୍କନ। ବହୁତ ଭଲ ଲାଗିଲା। ତାପରେ ବର୍ଷା ବି ସେ ସମୟରେ ହେଲା, ଭଗବାନ ବି ନିଜେ ଗାଧେଇଲେ, ଆମକୁ ବି ଭିଜେଇ ଦେଲେ ବର୍ଷାରେ। ବହୁତ ଆନନ୍ଦ ଲାଗିଲା, ଖୁସି ଲାଗିଲା, ଅନୁଭବ କଲି ଆଜ୍ଞା। କିଛି ସେବା କରିବାକୁ ଇଚ୍ଛା ହୁଏ କି ପ୍ରଭୁଙ୍କର ମୁଁ ମାନେ କିଛି ଗୋଟେ ସେବା କରିବି, ପୁରା ମାନେ କୁଣ୍ଢେଇ ପକାଇବାକୁ ଇଚ୍ଛା ହୁଏ। ମାନେ ଆଖିକି ଦେଖିଲେ ମାନେ ମୋ ଆଖିରୁ ଲୁହ ପଳେଇ ଆସେ। ତା ଚକା ଆଖିକି ଯେତେବେଳେ ମୁଁ ଦେଖିଦିଏ ଆଜ୍ଞା, ମୋ ଝଳ ଝଳ ହେଇ ମୋ ଆଖିରୁ ଲୁହ ପଳେଇ ଆସେ। ମହାପ୍ରଭୁ ଦେଖି ତ ମୁଁ ଇଏ ହେଇଯାଏ, ମୁଁ ମୋ ଭିତରେ ମୁଁ ଆଉ ନଥାଏ, କେବଳ ପ୍ରଭୁ ହିଁ ପ୍ରଭୁଙ୍କୁ ଅନ୍ୱେଷା କରିଥାଏ। ବହୁତ ଖୁସି ଆଉ ଅନୁଭବ ଆନନ୍ଦ ଲାଗେ ମୋତେ। ଦୀପଦ ଭଜନ ମୁଁ ଆଜି ମହାପ୍ରଭୁଙ୍କ ସ୍ନାନ ପୂର୍ଣ୍ଣିମା ଦୀପଦ ଭଜନ ଗାଇକି ମୁଁ ଶୁଣଉଛି। ଜୟ ଜଗନ୍ନାଥ। ତୋ ଭାବରେ ବନ୍ଧା ମୁଁ, ମୋ ଭକ୍ତିରେ ବନ୍ଧା ତୁ। ତୋ ଭାବରେ ବନ୍ଧା ମୁଁ, ମୋ ଭକ୍ତିରେ ବନ୍ଧା ତୁ। ଦୀନ ବନ୍ଧୁ ଦୀନ ବନ୍ଧୁ କୃପା ସିନ୍ଧୁ ତୁ। ଆହେ ଦୀନ ବନ୍ଧୁ ଦୀନ ବନ୍ଧୁ କୃପା ସିନ୍ଧୁ ତୁ। ତୋ ବଡ଼ ଦାଣ୍ଡରେ ମୁଁ, ମୋ ଭଙ୍ଗା କୁଡ଼ିଆରେ ତୁ। ତୋ ବଡ଼ ଦାଣ୍ଡରେ ମୁଁ, ମୋ ଭଙ୍ଗା କୁଡ଼ିଆରେ ତୁ। ଆହେ ଦୀନ ବନ୍ଧୁ ଦୀନ ବନ୍ଧୁ କୃପା ସିନ୍ଧୁ ତୁ। ଆହେ ଦୀନ ବନ୍ଧୁ ଦୀନ ବନ୍ଧୁ କୃପା ସିନ୍ଧୁ ତୁ। ଜୟ ଜଗନ୍ନାଥ।
ସଜେଇ ହେଇଛି ନା, ସବୁବେଳେ ଆମେ ନର୍ମାଲ୍ ହିଁ ଆସୁ ଏମିତି ଶାଢ଼ୀ ପିନ୍ଧିକି, ବଟ୍ ଆଜି ଟିକେ ବେଶୀ ଖୁସି ଲାଗୁଛି। ସ୍ନାନ ଯାତ୍ରା ତ ମୁଁ ବହୁତ ଟାଇମ୍ ହେବ ଭାବୁଥିଲି, ଆମେ ପୁରୀ ଯିବାକୁ ବି ପ୍ଲାନ୍ କରୁଥିଲୁ, ହେଲେ କେବେ ବି ଯାଇପାରୁନୁ, କେଉଁ ବର୍ଷ ବି ନାହିଁ। ଏଇ ଇସ୍କନକୁ ଆସିବାର ମୋର ଏବେ 6 ମାସ ହେଇଗଲା। 6 ମାସ ଭିତରେ ମୁଁ ଭାବିପାରୁନଥିଲି ଠାକୁରଙ୍କୁ ଏତେ ପାଖ ଦର୍ଶନ କରିବି, ଏତେ ସୁନ୍ଦର ତାଙ୍କର ଫୁଲ୍ ସ୍ନାନ ଯାତ୍ରା ଦେଖିବି। ବହୁତ ଦୁଃଖ କାନ୍ଦ ବି ଲାଗିଲା କି ବହୁତ ଖୁସିର ଲୁହ ବି ବାହାରିଲା କି ବହୁତ ଟାଇମ୍ ପରେ ମୁଁ ଠାକୁରଙ୍କୁ ଏତେ ପାଖରୁ ଦେଖିଲି। ଆଉ କ'ଣ ହିଁ ତାଙ୍କ ବିଷୟରେ କହିବି, ତାଙ୍କୁ ଦେଖିଲେ ହିଁ ରୋମ ଟାଙ୍କୁଳି ଯାଉଛି କି ତାଙ୍କ ଏତେ ସୁନ୍ଦର ବେଶ, ବହୁତ ଖୁସି ଲାଗିଲା। ଆଉ ଏଇ ଲାଇନ୍କୁ ଆସିକି ମୋତେ ଲାଗୁଛି କି ମୁଁ ବହୁତ ବଡ଼ ଭାଗ୍ୟର କାମ କରିଛି। ଆଉ ଏଇସବୁ ସମସ୍ତଙ୍କ ଭାଗ୍ୟରେ ନଥାଏ କି ସମସ୍ତେ ଠାକୁରଙ୍କୁ ଏତେ ପାଖରୁ ଦର୍ଶନ କରିବା କାହା ଭାଗ୍ୟ ନଥାଏ। ଆମର ଭାଗ୍ୟ କି ଆମେ ଆସିକି ଜଗାକୁ ଦର୍ଶନ କଲୁ, ସେଇଟା ହିଁ ବଡ଼ କଥା। ହଁ, ସେ ଜଗା ପାଇଁ ହିଁ କୁହନ୍ତି ନା, କାହ୍ନା ପାଖକୁ ଯେତେ ବି ଯିବ ସଜେଇ ହେଇକି ଯିବ, ତ ତାକୁ ତ ସଜ ହିଁ ବହୁତ ଭଲ ଲାଗେ। ତ ସେଥିପାଇଁ କି ଆମେ ଏମିତି ସଜେଇ ହେଇକି ଆଇଛୁ। ବହୁତ ହିଁ ମାନେ ବହୁତ ବଢ଼ିଆ ଅନୁଭୂତି ଥିଲା, ସେଇଟା ତ ଭୁଲି ହେବନି। କାହିଁକିନା ଆମେ ବହୁତ ଖରାରେ ସେଇ ସିଡ଼ି ଉପରେ ଠିଆ ହେଇଥିଲୁ। ଯେତେବେଳେ ବଳଦେବ ଆସିଲେ ତଳକୁ ତ ଝିପ୍ ଝିପ୍ ପକାଉଥିଲା। ଯେତେବେଳେ ଆସିଲେ ମା ସୁଭଦ୍ରା, ସେତେବେଳେ ଜଷ୍ଟ ଟିକେ ଦେହକୁ ଲାଗିଲା ଭଳି ବର୍ଷା ପକାଉଥିଲା। ଯେତେବେଳେ ଜଗା ଆସିଲା ନା, ପୁରା ଦୁଲଦାଲ କି କାଚିଲା, କେହି ଠିଆ ହେଇପାରିଲାନି। ସେଇଟା ବହୁତ ମାନେ ଜଣାପଡ଼ିଲା କି ଗୋଟେ ଠାକୁରଙ୍କ ଗୋଟେ ମ୍ୟାଜିକ୍, କି ଏଇଭଳିଆ ଗୋଟେ ଅନୁଭୂତି ମାନେ ଭୁଲି ହେବନି କେବେ। ଆମେ ତ ଫାର୍ଷ୍ଟ ଟାଇମ୍ ଏଇ ଅନୁଭୂତି ନେଇଛୁ, ତ କେବେ ବି ଏଇଟା ଭୁଲି ହେବନି। ବହୁତ ଲୋକ ଥିଲେ, ବହୁତ ମାନେ ଏଇ ସିଡ଼ି ଉପରଠୁ ନେଇ ତଳ ଯାଏଁ ଠିଆ ହେବାକୁ ବି ଲୋକ ଜାଗା ନଥିଲା। ବହୁତ ଲୋକ ଥିଲେ ଆଉ ବହୁତ ଖୁସି ଲାଗିଲା। ସମସ୍ତଙ୍କ ଆଖିରେ ଲୁହ ଥିଲା, ହସ ଥିଲା, ସେ ଆଖିରେ ଗୋଟେ ଖୁସି ସମସ୍ତଙ୍କ ଦେଖାଯାଉଥିଲା କି ଫାର୍ଷ୍ଟ ଟାଇମ୍ ପାଇଁ ଠାକୁରଙ୍କୁ ଏତେ ପାଖରୁ ଦେଖିଲେ। ଯେଉଁମାନେ ତ ସବୁବେଳେ ସେବକମାନେ ଏଇଠି ଅଛନ୍ତି, ମାତାଜୀ ପ୍ରଭୁଜୀ ଅଛନ୍ତି, ତ ସମସ୍ତେ ସେବା କରୁଛନ୍ତି। ସେଇ ଟାଇମ୍ରେ ପ୍ରଭୁଜୀ ମାନେ ଯେଉଁ ଓଦା ହେଇକି ବର୍ଷାରେ ଭଗବାନ ଯେଉଁ ଝୁଲେଇ ଝୁଲେଇ ଆଣୁଥିଲେ, ତାଙ୍କ ଖୁସି କିନ୍ତୁ ଅଲଗା ପ୍ରକାର ଥିଲା। ବହୁତ ଖୁସି ଲାଗୁଥିଲା ସେଇ ଟାଇମ୍ରେ।
हरे कृष्णा। आज हम लोग यहाँ पे सब स्नान पूर्णिमा के उपलक्ष्य पे हम लोग सब गैदर हुए हैं और यहाँ पर जगन्नाथ जी का स्नान हुआ था, जो कि कहा जाता है कि आज जगन्नाथ जी का बर्थडे भी है, तो इसलिए आज बहुत धूमधाम से इस्कॉन में मनाया गया। और भी बहुत सारे फेस्टिवल्स होते हैं हमारे इस्कॉन में, सेलिब्रेट होते हैं और बहुत अच्छा लगता है यहाँ पे आके। तो मैं यही कहना चाहती हूँ, आप सभी भी आइएगा हर फेस्टिवल में, आप भी इंजॉय करेंगे अच्छे से।
ନାରାୟଣ ପାଢ଼ୀ, ମୁଁ ପିପିଳିରୁ ଆସିଛି। ଆଜି ଦେବସ୍ନାନ ପୂର୍ଣ୍ଣିମା, ସେଥିପାଇଁ ମୁଁ ଏଠି ପାଖରେ ଏଇଟା ହେଲା ବୋଲି ମୁଁ ଏଠି ଆସିଲି। ଇସ୍କନରେ ମୁଁ ଆର ବର୍ଷ ବି ଆସିଥିଲି, ଆଉ ଏ ବର୍ଷ ବହୁତ ଆନନ୍ଦ ଲାଗୁଛି। ମାନେ ଠାକୁରଙ୍କୁ ପହଣ୍ଡି ବିଜେ ହେଇକିରି ମାନେ ସମସ୍ତେ ଆସିକିରି ଠାକୁରଙ୍କୁ ମଣ୍ଡପକୁ ନେଲେ, ସ୍ନାନ ମଣ୍ଡପକୁ ଅଣାଗଲା। ମାନେ ମୁଁ ସାଙ୍ଗରେ ଥାଇକିରି ହରେ କୃଷ୍ଣ ମହାମନ୍ତ୍ର ସମସ୍ତେ ଜାପ କରିକିରି ମାନେ ଏତେ ବଢ଼ିଆ ମାନେ ଅନୁଭୂତି ହେଉଛି। ମାନେ ବାତାବରଣଟା ପୁରା କୃଷ୍ଣମୟ, ମାନେ ଜଗନ୍ନାଥମୟ ହେଇଯାଉଛି। ମାନେ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ତେଣୁ ଜଗନ୍ନାଥଙ୍କର ଚରଣ କମଳରେ ଆଉ ମୁଁ କୋଟି କୋଟି ବନ୍ଦନ କରି ଆଉ ମୁଁ ବହୁତ ଆନନ୍ଦିତ ଲାଗୁଛି। ଯେମିତି ଜଗନ୍ନାଥଙ୍କ ସ୍ନାନ ବେଦୀରେ କୁ ନିଆଗଲା, ତାପରେ ଫେର ଅଭିଷେକ କରାଗଲା, ସ୍ନାନ କରାଗଲା, ଆଉ ତାପରେ ଆରତି କରାଗଲା। ମାନେ ସବୁ ମାନେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ମୁଁ ପୁରା ଦେଖିକିରି ବହୁତ ଆନନ୍ଦିତ ହେଲି। ଆଉ ଏଇଟା ଜଗନ୍ନାଥଙ୍କର ଆଜି ଆବିର୍ଭାବ ଦିବସ, ତେଣୁକରି ମାନେ ବହୁତ ଆନନ୍ଦ ଲାଗୁଛି, ବହୁତ ବଢ଼ିଆ ଲାଗିଲା। ମାନେ ଯେତେବେଳେ ବାତାବରଣଟା ଗୋଟେ ଗରମ ହେଇଯାଇଥିଲା, ସେତେବେଳକୁ ମାନେ ଜଗନ୍ନାଥ ଯେତେବେଳେ ନିଆ ହେଉଥିଲା, ମାନେ ବର୍ଷା ହେଲା, ସେତେବେଳକୁ ମାନେ ବହୁତ ମାନେ ବାତାବରଣଟା ଥଣ୍ଡା ହେଇକିରି ମାନେ ଗୋଟେ ଆଧ୍ୟାତ୍ମିକ ବାତାବରଣ, ମାନେ ବହୁତ ଆନନ୍ଦ ଲାଗିଲା। ବର୍ଷାରେ ଭିଜି ଭିଜି ମୋତେ ମାନେ କିଛି ଜଣା ପଡ଼ିଲାନି, ବହୁତ ଆନନ୍ଦ ଲାଗିଲା। ଅନୁଭୂତି ମାନେ କ'ଣ, ସବୁ ମାନେ ଜଗନ୍ନାଥଙ୍କ ସମର୍ପିତ ହେଇଗଲେ ଆଉ କ'ଣ ମାନେ କିଛି ଆଉ ଦରକାର ନାହିଁ। ଆଉ କ'ଣ ମାନେ ପୃଥିବୀର ମଙ୍ଗଳ ହଉ, ଇଏ ହଉ, ଯେମିତି କହିବା କଥା। କିନ୍ତୁ କଥା ହେଉଛି ଜଗନ୍ନାଥଙ୍କୁ ଯେତେବେଳେ ଆମେ ସମର୍ପିତ ହେଇଗଲୁ, ହରେ କୃଷ୍ଣ ଯେମିତି କୃଷ୍ଣ କନସିୟସନେସ୍ ଯେମିତି ହେଲେ ମାନେ ମାଗିବାର କିଛି ନାହିଁ। ମାନେ ଜଗନ୍ନାଥ ଗୋ ହେ କିଛି ମାଗୁନି ତୋତେ, ମାନେ ଆମେ କିଛି ମାଗୁନୁ ଜଗନ୍ନାଥଙ୍କୁ, ସେ ଯାହା ଇଚ୍ଛା ଦେବେ। ମାନେ ସେ ଭଲ ଖରାପ ରଖିଲେ ଖରାପ ଆନନ୍ଦ, ଆଉ ଭଲରେ ରଖିଲେ ବି ଆନନ୍ଦ। ମାନେ ଯେଉଁ ପରିସ୍ଥିତିରେ ଭଗବାନ ଜଗନ୍ନାଥ ଆମକୁ ରଖିବେ, ସେଥିରେ ଆମକୁ ଆନନ୍ଦ ନେବାର ଅଛି।
ଦେଖିଲେ ତ ଦର୍ଶକ ବନ୍ଧୁ, ଯେତେବେଳେ ପ୍ରଥମେ ବଳଦେବଜୀଙ୍କ ସ୍ନାନ ସରିଥିଲା, ପରେ ସୁଭଦ୍ରା ମାଙ୍କ ସ୍ନାନ ହୋଇଥିଲା, ପରେ ପରେ ଯେତେବେଳେ ଜଗାର ସ୍ନାନ ହୋଇଥିଲା, ସେତେବେଳେ ଆକାଶରୁ ଇନ୍ଦ୍ର ମହାପ୍ରଭୁ ବର୍ଷା ବୃଷ୍ଟିପାତ କରିଥିଲେ। ଆଉ ଏଇ ଯେଉଁ ସଙ୍ଗମ ଥିଲା, ସେତେବେଳର ଭକ୍ତ ଆଉ ଭଗବାନଙ୍କର ଯେଉଁ ଦର୍ଶନ ଥିଲା, ସଂଯୋଗ ଥିଲା, ଯେଉଁ ଭାବ ଥିଲା, ଏସବୁ କଥା ଭକ୍ତଙ୍କ ମୁହଁରୁ ଆପଣ ଶୁଣୁଥିଲେ। ତେବେ ଏଇ ଯେଉଁ ରହିଛି ଭଗବାନଙ୍କର ଯେଉଁ ସ୍ନାନ ଯାତ୍ରାର ଅନୁଭୂତି କେଉଁଭଳି ଥିଲା, ଆପଣ ନିଶ୍ଚିତ ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ ଆଉ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଦୀପଙ୍କ ସହ ଅପର୍ଣ୍ଣାଙ୍କ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।